ଫେସବୁକ ବିରୋଧରେ ପୂର୍ବତନ କର୍ମଚାରୀଙ୍କ ଗୁରୁତର ଅଭିଯୋଗ। କମ୍ପାନିର ଆପ୍ ଓ ସାଇଟଗୁଡିକ ଶିଶୁଙ୍କ ଲାଗି କ୍ଷତିକାରକ ଏବଂ ଗଣତନ୍ତ୍ରକୁ ଦୁର୍ବଳ କରୁଛି ବୋଲି ଅଭିଯୋଗ କରିଛନ୍ତି ଫ୍ରାନସିସ ହଗନ। କ୍ୟାପିଟଲ ହିଲରେ ସାଂସଦମାନଙ୍କ ନିକଟରେ ସେ ଏହି ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଅଭିଯୋଗକୁ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, କମ୍ପାନୀ ବିରୋଧରେ ଏହି ଅଭିଯୋଗ ତଥାକଥିତ। ବିଭିନ୍ନ ବିପଦଜନକ କଣ୍ଟେଣ୍ଟଗୁଡ଼ିକୁ ଫେସବୁକରୁ ହଟାଯିବା ସହ ସ୍ୱଚ୍ଛତା ରକ୍ଷା ଲାଗି ପଦକ୍ଷେପ ନିଆଯାଉଛି। ବିଶ୍ୱର ସବୁଠାରୁ ଜନପ୍ରିୟ ସୋସିଆଲ ମିଡିଆ ଫେସବୁକର ମାସିକ ସକ୍ରିୟ ୟୁଜରଙ୍କ ସଂଖ୍ୟା 270 କୋଟି ରହିଛି। ଏହାସହ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମର ମଧ୍ୟ କୋଟି କୋଟି ଗ୍ରାହକ ରହିଛନ୍ତି। ଅଭିଯୋଗରେ ହଗନ କହିଥିଲେ, ସେ ଫେସବୁକର ଅନେକ ଆଭ୍ୟନ୍ତରୀଣ ଡକ୍ୟୁମେଣ୍ଟ ସେୟାର କରିଛନ୍ତି। କମ୍ପାନୀ ଜାଣେ ଫେସବୁକ୍ ଓ ଇନଷ୍ଟାଗ୍ରାମକୁ କିପରି ନିରାପଦ ରଖାଯାଇପାରିବ। ମାତ୍ର ନିଜର ଲାଭ ଦୃଷ୍ଟିରୁ କମ୍ପାନୀ ଏହି ପଦକ୍ଷେପ ଗ୍ରହଣ କରୁନାହିଁ। ଏହି ଭୂମିକା ଲାଗି ଜୁକରବର୍ଗଙ୍କ ଉପରେ କାହାରି ନିୟନ୍ତ୍ରଣ ନାହିଁ ବୋଲି ସେ କହିଛନ୍ତି। ଗଣତନ୍ତ୍ରକୁ ଉତ୍ଖାତ କରିବା ଏବଂ ଲୋକଙ୍କୁ ମାନସିକ ଭାରାକ୍ରାନ୍ତ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି।